ଆଜି ଆମେ ଦେଖିବା ବେସିକ ଆକାଉଣ୍ଟିଂ ଟର୍ମସ ର ପାର୍ଟ 2, ଠିକ ଅଛି। ପ୍ରିଭିୟସ କ୍ଲାସରେ ଆମେ ପାର୍ଟ 1 ଦେଖିଥିଲେ, ଆଜି ଆଉ କେତେଟା ଟର୍ମସ ବିଷୟରେ ଜାଣିବା। ଓକେ, ତ ଫାର୍ଷ୍ଟ ଟର୍ମ ହଉଛି ଆମର କିଛି what is expense. Simple ଲାଙ୍ଗୁଏଜରେ କହିବାକୁ ଗଲେ ଏକ୍ସପେନ୍ସ ହଉଛି ଖର୍ଚ୍ଚ, ଠିକ ଅଛି। ଖର୍ଚ୍ଚ କଣ? ଯୋଉଟା ବି ଆମେ ଆମର ଇନକମ ପାଇଁ ଆଉ ରେଭେନ୍ୟୁ ଜେନେରେଟ କରିବା ପାଇଁ ଯାହା ସବୁ ଆମେ ଖର୍ଚ୍ଚ କରୁଛୁ, ତାକୁ କୁହାଯାଏ ଏକ୍ସପେନ୍ସ, ଠିକ ଅଛି। ଯାହା ବି ଆମେ ଆମର ବିଜନେସରେ ଭାବୁଛନ୍ତି, ଆମେ ଯୋଉ ବିଲ୍ଡିଂ ନେଇଛେ, ରେଣ୍ଟ ଦଉଛେ, ତାର ଇଲେକ୍ଟ୍ରିସିଟି ବିଲ୍ ଦଉଛେ, ୟା ଫିର ପ୍ରଡକ୍ଟ ପାଇଁ ଯାହା ବି ଖର୍ଚ୍ଚ କରୁଛେ ଆମେ, ତାକୁ କୁହାଯାଏ ଏକ୍ସପେନ୍ସ, ଠିକ ଅଛି। ନେକ୍ସଟ ଆମେ ଦେଖିବା କଣ ଏକ୍ସପେନ୍ସ କେତେ ଟାଇପର ଦେଖିବା। ଏକ୍ସପେନ୍ସ ହଉଛି ଚାରି ଟାଇପର, ଠିକ ଅଛି। ଫାର୍ଷ୍ଟ ଏକ୍ସପେନ୍ସ ହଉଛି ପ୍ରିପେଡ ଏକ୍ସପେନ୍ସ। ପ୍ରିପେଡ ଏକ୍ସପେନ୍ସ କଣ ହଉଛି? ଯୋଉଥିରେ କି ଆମେ ଫାର୍ଷ୍ଟ ପଇସା ଦେଇଦଉ, ତାପରେ ଯାଇକି ସେ ଜିନିଷର ବେନିଫିଟ ଉଠାଉ, ଠିକ ଅଛି। ଏକ୍ସାମ୍ପଲ ଦଉଛି ଆପଣଙ୍କୁ, ଆମର ମୋବାଇଲ ରିଚାର୍ଜ କରାଯାଏ। ମୋବାଇଲ ରିଚାର୍ଜ ଆମେ କଣ କରୁଛେ? ଫାର୍ଷ୍ଟ ପେମେଣ୍ଟ ଦଉଛେ, ଠିକ ଅଛି। ତାପରେ ମାସଟି ଯାକ ଆମେ ଆମର ବେନିଫିଟ ଉଠଉଛୁ, ତାକୁ କୁହାଯାଏ ସେଇ ଜିନିଷକୁ ପ୍ରିପେଡ ରିଚାର୍ଜ, ଠିକ ଅଛି। ଯେମିତିକି ଏକ୍ସାମ୍ପଲ ମୁଁ ଦେଇ ଦଉଛି, ଆମର ମନେକର ମୁଁ ଯୋଉ ବିଜନେସ ପାଇଁ ଯୋଉ ବିଲ୍ଡିଂ ରେଣ୍ଟରେ ନେଇଛି, ତ ତାର କଣ ଅଛି, ରେଣ୍ଟ ଆମେ ଷ୍ଟାର୍ଟିଂ ରୁ ଦେଇ ଦଉଛେ, ଠିକ ଅଛି। ଆଡଭାନ୍ସ କରିକରି ରେଣ୍ଟ ଦେଇ ଦଉଛେ, ୟା ଫିର ସ୍କୁଲ ଫିସ୍ ହଉଛି, ଆମେ ଆଡଭାନ୍ସଲି ଦେଇ ଦଉଛେ। ତାପରେ ଯାଇକି ଆମେ ଆମର ଇନକମ ଜେନେରେଟ କରିବାକୁ, ରେଭିନ୍ୟୁ ଜେନେରେଟ କରିବା ପାଇଁ ତା ଭିତରେ ଆମେ ବେନିଫିଟ ଉଠଉଛୁ ସେ ବିଲ୍ଡିଂ, ତ ତାକୁ କୁହାଯାଏ ପ୍ରିପେଡ ଏକ୍ସପେନ୍ସ, ଠିକ ଅଛି। ତ ନେକ୍ସଟ ଦେଖିବା ଆମେ ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସ। ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସ କଣ? ଯୋଉଟାରେ କି ଆମେ ଫାର୍ଷ୍ଟ ଆଗ ଜିନିଷର ବେନିଫିଟ ଉଠେଇ ଦଉଛୁ, ଟୋଟାଲ ଓଲଟା ପ୍ରିପେଡ ଏକ୍ସପେନ୍ସ ର, ଠିକ ଅଛି। ଫାର୍ଷ୍ଟ ଆମେ ଆମର ଜିନିଷର ବେନିଫିଟ ଉଠେଇ ଦଉଛୁ, ତାପରେ ଯାଇକି ଆମେ ଆମାଉଣ୍ଟ ଦଉଛୁ, ଠିକ ଅଛି। ଯେମିତିକି ଆମର ଇଲେକ୍ଟ୍ରିସିଟି ବିଲ୍, ଫାର୍ଷ୍ଟ ଆମେ ଇଲେକ୍ଟ୍ରିସିଟି ସବୁ ଯାକ ଉଠେଇ ଦେଲୁ, ତାପରେ ଯାଇକି ଆମେ ମନ୍ଥ ଏଣ୍ଡିଂ ରେ ଯେତିକି ବିଲ୍ ଆସିଲା ତାର ପେମେଣ୍ଟ ଦଉ, ଠିକ ଅଛି। ୱାଟର ବିଲ୍, ତ ସେ ଟାଇପର ହଉଛି ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସ, ବୁଝିଗଲେ। ନେକ୍ସଟ ରହିଲା ଆମର ଡାଇରେକ୍ଟ ଏକ୍ସପେନ୍ସ। ଭଲରେ ବୁଝିବେ ଡାଇରେକ୍ଟ ଏକ୍ସପେନ୍ସ ଆଉ ଇନଡାଇରେକ୍ଟ ଏକ୍ସପେନ୍ସ, ଠିକ ଅଛି। କନଫ୍ୟୁଜ ହବ ନହେଲେ ଏଥିରେ। ତ ଡାଇରେକ୍ଟ ଏକ୍ସପେନ୍ସ କଣ? ଯୋଉଟା କି ଆମେ ଯୋଉ ପ୍ରଡକ୍ଟ ବନଉଛେ, ତାହିଁରେ ଯୋଉ ଡାଇରେକ୍ଟ ଆମର କଣ୍ଟ୍ରିବ୍ୟୁସନ ରହୁଛି, ସେଇଟା ହଉଛି ଡାଇରେକ୍ଟ ଏକ୍ସପେନ୍ସ, ଠିକ ଅଛି। ଏକ୍ସାମ୍ପଲ ଦଉଛି, ମନେକର ଭାବି ଦିଅନ୍ତୁ ହୋଟେଲରେ ମୁଁ ଏବେ ଗୋଟେ ଯୋଉ ହୋଟେଲ ବିଜନେସ ଯଦି ମନେକର ମୁଁ ଷ୍ଟାର୍ଟ କରୁଛି, ସେଥିରେ ଯୋଉ ତରକାରୀ ବନେଇବାକୁ ୟା ଫିର ଯୋଉ ଅନ୍ୟ ଆଇଟମ ବନେଇବାକୁ ଯୋଉ ସାମାନ ସବୁ ସେଥିରେ ପଡୁଛି, ସିଏ ହଉଛି ଡାଇରେକ୍ଟ ଏକ୍ସପେନ୍ସ, ଠିକ ଅଛି। ଯୋଉ ଲୋକ ତାହିଁରେ ଏଫର୍ଟ ଦଉଛି ଏକ୍ସପେନ୍ସ ରେ, ମାନେ ଭାବି ଦିଅନ୍ତୁ ଯିଏ ରାନ୍ଧୁଛି ସେ ତରକାରୀକୁ, ତ ଯୋଉ ଆଳୁ, ପିଆଜ ଏସବୁ ଯୋଉ ବି ତରକାରୀରେ ପଡେ, ସେ ସବୁ ହଉଛି ଡାଇରେକ୍ଟ ଏକ୍ସପେନ୍ସ, ଠିକ ଅଛି। ଆଉ ଯୋଉ ତରକାରୀକୁ ଯିଏ ରାନ୍ଧେ ମନେକର, ବୁଝିଗଲେ, ସିଏ ବି ଯାଉଛି କଣ ଡାଇରେକ୍ଟ ଏକ୍ସପେନ୍ସ, ବୁଝିଗଲେ। ଡାଇରେକ୍ଟ ଏକ୍ସପେନ୍ସ ହଉ କି ଭଲରେ ବୁଝି ଯାଇଥିବେ, ଯଦି ବି ନ ବୁଝୁଛନ୍ତି ରିପିଟ କରିକି ଏଗେନ୍ ଶୁଣନ୍ତୁ, ଠିକ ଅଛି। ଇନଡାଇରେକ୍ଟ ଏକ୍ସପେନ୍ସ। ଇନଡାଇରେକ୍ଟ ଏକ୍ସପେନ୍ସ କଣ? ଭାବି ଦିଅନ୍ତୁ ଏବେ ଇନଡାଇରେକ୍ଟ ଏକ୍ସପେନ୍ସ ହଉଛି ଯୋଉ ହୋଟେଲ ବିଜନେସ ର ମୁଁ କଣ କଲି, ମୁଁ ଯୋଉ ବି ତରକାରୀ ବନେଇଲି ୟା ଫିର ବିରିୟାନୀ ବନେଇଲି ୟା ଫିର ଯାହା ବି ବନେଇଲି, ତାକୁ ମୁଁ ଡେଲିଭର କଲି ଆଉ, ଓକେ, ଜୋମାଟୋ ହଉ, ସ୍ୱିଗି ହଉ, ମୁଁ ଯୋଉଥିରେ ବି ଡେଲିଭର କରୁଛି, ସେଇଟା ହଉଛି ଇନଡାଇରେକ୍ଟ ଏକ୍ସପେନ୍ସ। ଆଉ ଏଥିରେ ଇନଡାଇରେକ୍ଟ ଏକ୍ସପେନ୍ସ କଣ ହେଲା? ଯୋଉ ଡେଲିଭରି ବୟ ଆସିଲା, ଯିଏ ଧରିକି ଗଲା, ତାକୁ ଯୋଉ ପେମେଣ୍ଟ ମିଳିଲା, ଏ ସବୁ ହଉଛି ଇନଡାଇରେକ୍ଟ ଏକ୍ସପେନ୍ସ, because ସେ ତରକାରୀ ବନେଇବାକୁ ସେମାନଙ୍କର କିଛି କଣ୍ଟ୍ରିବ୍ୟୁସନ ନାହିଁ, ଠିକ ଅଛି। ବୁଝିଗଲା ନା? ଯୋଉ ତରକାରୀ ବନେଇବା ପାଇଁ ଯୋଉ ବି ଭାବି ଦିଅନ୍ତୁ ଆଳୁ, ପିଆଜ ଯାହା ବି ଲାଗିଲା, ୟା ଫିର ଯିଏ ବନେଇଲା ତରକାରୀକୁ, ସେଇ ଜାଗା ହଉଛି ଡାଇରେକ୍ଟ ଏକ୍ସପେନ୍ସ। ଯିଏ ସେଲ୍ କଲା ତାକୁ ନେଇକିରି ଡେଲିଭରି, ମୁଁ ଯାହାକୁ ପଠେଇଲି, ଡେଲିଭରି ବୟ ଯାହାକୁ ରଖିଛି ମୁଁ, ସେ ନେଇକି ଯାହାକୁ ଦଉଛି, ସେମାନେ ହଉଛନ୍ତି ଇନଡାଇରେକ୍ଟ ଏକ୍ସପେନ୍ସ, ଠିକ ଅଛି। ଆଉ ଗୋଟେ ଏକ୍ସାମ୍ପଲ ଦେଇ ଦଉଛି, ଯଦି ବି କନଫ୍ୟୁଜନ ଅଛି। ଡାଇରେକ୍ଟ ଏକ୍ସପେନ୍ସ ହଉଛି ଗୋଟେ ଭାବି ଦିଅନ୍ତୁ ପେନ୍ ଆମେ ବନଉଛୁ ଫ୍ୟାକ୍ଟ୍ରିରେ, ରିଫିଲରେ ଯୋଉ ଇଙ୍କ ପଡୁଛି ସିଏ ହଉଛି ଡାଇରେକ୍ଟ ଏକ୍ସପେନ୍ସ। ଆଉ ଯିଏ ଇଙ୍କ ଭର୍ତ୍ତି କରୁଛି ରିଫିଲରେ, ସିଏ ବି ହଉଛି ଡାଇରେକ୍ଟ ଏକ୍ସପେନ୍ସ, ଠିକ ଅଛି। ଭାବି ଦିଅନ୍ତୁ ଆପଣଙ୍କର ମେଟେରିଆଲ ବି ହଉ, ସିଏ ବି ଡାଇରେକ୍ଟ ଏକ୍ସପେନ୍ସ। ଆଉ ମୁଁ ଯୋଉ ହାୟର କଲି ସେଲ୍ସମ୍ୟାନକୁ ସେ ପେନ୍ କୁ ବିକିବାକୁ, ଆଉ ତାର ଯୋଉ ସାଲେରୀ ଯାଉଛି, ଏ ସବୁ ହଉଛି ଇନଡାଇରେକ୍ଟ ଏକ୍ସପେନ୍ସ। ଓକେ, ହୋପ କି ବୁଝି ଯାଇଥିବେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଏକ୍ସପେନ୍ସ। ଓକେ, ନେକ୍ସଟ ଦେଖିବା ଆମର କଣ ଅଛି। ନେକ୍ସଟ ଅଛି ଡେପ୍ଟର। କଣ ଡେପ୍ଟର ମିନ୍ସ? ଏବେ ଭାବି ଦିଅନ୍ତୁ ମୋଠୁ ଜଣେ କିଏ ଉଧାରୀରେ ସାମାନ କିଣିଲା, ଠିକ ଅଛି। ତ ତାକୁ ସିଏ କଣ ହବ? ଡେପ୍ଟର, ଠିକ ଅଛି। ବୁଝିଗଲେ? ସିଏ ଆମକୁ ପଇସା ଦବାର ଅଛି, ତାକୁ କୁହାଯାଏ ଡେପ୍ଟର। ଓକେ, ଯିଏ ଉଧାରରେ ସାମାନ କିଣୁଛି, ପରେ ପଇସା ଦଉଛି, ସିଏ ହଉଛି ଡେପ୍ଟର। ଓକେ, ନେକ୍ସଟ ହଉଛି କ୍ରେଡିଟର। କ୍ରେଡିଟର କଣ? ଭାବି ଦିଅନ୍ତୁ ମୁଁ ମୋ ବିଜନେସ ପ୍ରଡକ୍ଟ ପାଇଁ କିଛି ସାମାନ କିଣି ଦେଇଛି, ମୁଁ ଜଣଙ୍କୁ ପଇସା ଦବାର ଅଛି। ଓକେ, ସିଏ ହଉଛି କ୍ରେଡିଟର। ଆମେ ଯାହାଠୁ ଉଧାରି ଆଣୁଛେ, ହେଲା, ମୁଁ ଉଧାରି ଆଣିଲି କାହାଠୁ, ସେଟା ହେଲା ଡେବ୍ଟର ମୁଁ। ଓକେ, ମୁଁ ଆମର ଯିଏ ଉଧାରି ନେଲା, ସରି, ଆମର ଯିଏ ଉଧାର ନେଇଛି ସିଏ ହଉଛି ଡେବ୍ଟର। ଠିକ ଅଛି। ଆମେ ଯାହାକୁ ପଇସା ଦବାର ଅଛି ସିଏ ହଉଛି କ୍ରେଡିଟର। ଭାବି ଦିଅନ୍ତୁ ମୁଁ ଏବେ ଜଣଙ୍କଠୁ ଉଧାରି ଆଣିଛି, ବୁଝିଗଲେ? ତ ସେ ପର୍ସନ ପାଇଁ ମୁଁ ହେଲି କଣ? ଡେବ୍ଟର। ଓକେ, ସେ ପର୍ସନ ମୋଠୁ ପଇସା ପାଇବାର ଅଛି, ତ ସିଏ କଣ ହେଲା? କ୍ରେଡିଟର। ବୁଝିଗଲେ? ଡେବ୍ଟର ଆଉ କ୍ରେଡିଟର। ନେକ୍ସଟ ଆମେ ଦେଖିବା ଗୁଡ୍ସ କଣ। ଗୁଡ୍ସ ସିମ୍ପଲ ଲାଙ୍ଗୁଏଜରେ ବୁଝନ୍ତୁ ସାମାନ। ଓକେ, ଯୋଉ ବି ଆମେ ପନିପରିବା କିଣୁଛେ, ଚେୟାର, ଟେବୁଲ, ଡେସ୍କ, ଯାହା ବି ଆମେ କିଣୁଛେ ରେଭିନ୍ୟୁ ଜେନେରେଟ କରିବାକୁ, ଇନକମ କରିବାକୁ, ସେ ସବୁ ହଉଛି ଗୁଡ୍ସ। ଗୁଡ୍ସ ର ମାନେ ହଉଛି ସାମାନ। ଓକେ, ନେକ୍ସଟ ଆମେ ଦେଖିବା କଣ? ଭାଉଚର କଣ? ଏବେ ଗୋଟେ ଜିନିଷ ମନେକର ମୁଁ ଏବେ ଗୋଟେ ଲାପଟପ୍ କିଣିଲି ୟା ଫିର କମ୍ପ୍ୟୁଟର କିଣିଲି ୟା ଫିର କିଛି ବି ଫ୍ରିଜ, ଗଡରେଜ କିଛି ବି କିଣିଲି, ତାର ପ୍ରୁଫ କଣ ଅଛି ମୁଁ କିଣିଛି ବୋଲି ସେ ଦୋକାନରୁ? ମନେକର ମୁଁ ଆଉ ଗୋଟେ ମଲକୁ ଗଲି, କିଛି ବି ସାମାନ କିଣିଲି, ସେଠୁ ମୋବାଇଲ ଗୋଟେ କିଣିଲି, ଯୋଉ ପର୍ଯ୍ୟନ୍ତ ମତେ ଇନଭଏସ ବିଲ୍ ନ ଦେଇଛନ୍ତି ୟା ଫିର ଡେବିଟ୍ ଆଉ କ୍ରେଡିଟ କାର୍ଡର ନୋଟ୍ସ ମତେ ଯୋଉ ପର୍ଯ୍ୟନ୍ତ ନ ମିଳିଛି ୟା ଫିର ରିସିପ୍ଟ ମତେ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ କିଛି ପ୍ରୁଫ ନାହିଁ। ତ ସେ ସବୁ ରିସିପ୍ଟ, ଇନଭଏସ, ବିଲ୍ ଏ ସବୁ ହଉଛି ଭାଉଚର ଗୋଟେ ଗୋଟେ, ଯୋଉଟାରେ କି ଆପଣଙ୍କର ବିଜନେସ ଟ୍ରାନଜାକ୍ସନ ର ଗୋଟେ ପ୍ରୁଫ ରହିଲା। ଠିକ ଅଛି। ଏବେ ନେକ୍ସଟ ଦେଖିବା ଆମେ କି ଯେ ପ୍ରୋପ୍ରାଇଟର କଣ। ଠିକ ଅଛି। ପ୍ରୋପ୍ରାଇଟର ର ସିମ୍ପଲ ମିନିଂ ରେ ଆପଣ ବୁଝନ୍ତୁ ମାଲିକ। ଓକେ, ୟାଠୁ ଅଧିକ ବୁଝନ୍ତୁନି। ସିମ୍ପଲ ଜିନିଷ ହଉଛି ମାଲିକ, ଯିଏକି ଗୋଟେ କମ୍ପାନୀର ରିସ୍କ ନିଏ, କମ୍ପାନୀରେ ଯାହା ବି ଖର୍ଚ୍ଚ ହୁଏ ମାଲିକ କରେ, ତାକୁ ହିଁ କୁହାଯାଏ ପ୍ରୋପ୍ରାଇଟର। ଠିକ ଅଛି, ବୁଝିଗଲେ? ନେକ୍ସଟ ଜିନିଷ ଏବେ ଦେଖିବା କଣ, ଡିପ୍ରିସିଏସନ କଣ। ୟାକୁ ଏକ୍ସାମ୍ପଲ ସହ ମୁଁ ଆପଣଙ୍କୁ ବତଉଛି ଡିପ୍ରିସିଏସନ କଣ। ଏବେ ଭାବି ଦିଅନ୍ତୁ ଆମେ ଆଜି କିଣୁଛେ ଆଇଫୋନ 14 କିଣିଲେ, ଆଜିର ଦାମ ଅଛି 1,50,000 ଅଛି ଆଇଫୋନ 14। ଠିକ ଅଛି, ମନେକର ଆମେ ତାକୁ 2 ବର୍ଷ ପରେ ଯଦି କିଣିବା, ତାର ଦାମ ମନେକର ଭାବି ଦିଅନ୍ତୁ ଲକ୍ଷେ ପଳା ଆସିଲା। ଓକେ, ଯୋଉ ଲକ୍ଷେ ପଳା ଆସିଲା, ଡିଫରେନ୍ସ କେତେ ରହିଲା? 50,000 ରହିଲା ଡିଫରେନ୍ସ। ଆମେ କିଣିଥିଲେ 1,50,000 2 ବର୍ଷ ପୂର୍ବରୁ। 2 ବର୍ଷ ପରେ ତାର ଯୋଉ କମିଗଲା, କେତେ କମିଗଲା ଆମର? 1 ଲାଖ ପଳା ଆସିଲା। ମଝିରେ କେତେ ଡିଷ୍ଟାନ୍ସ ରହିଲା? 50,000। ଏ ଯୋଉ 50,000 ଆମକୁ ଗ୍ୟାପ୍ ହେଲା, ଡିଷ୍ଟାନ୍ସ ରହିଲା, ୟାକୁ ହିଁ କୁହାଯାଏ, ଠିକ ଅଛି, ଡିପ୍ରିସିଏସନ ୟାକୁ ହିଁ କୁହାଯାଏ। ହୋପ କି ଯେ ଆପଣମାନେ ଏତିକି କମ୍ପ୍ଲିଟଲି ବୁଝି ହେଇଥିବେ। ଯଦି ବି ନ ବୁଝୁଛନ୍ତି, ରିଟର୍ନ ଆଉ ରିପିଟ ରେ ଦୟାକରିକି ଚେକ୍ କରିକି ବୁଝନ୍ତୁ। ଯଦି ତଥାପି କିଛି ଡାଉଟ ଅଛି, ମତେ ଡାଇରେକ୍ଟ କ୍ୱେଶ୍ଚିନ୍ କରିପାରିବେ। ଠିକ ଅଛି, ତ ଆଜି ପାଇଁ ଏତିକି। Thank you.